ଦିନିକିଆ ମାଲକାନଗିରି ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ ବିଧାନସଭା ସଦାଚାର କମିଟି। ଜିଲ୍ଲାର ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସହଯୋଗ ରଖାଯାଇ କିପରି ଲୋକଙ୍କ ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ କରିଛନ୍ତି ସମୀକ୍ଷା। ବିଧାନସଭା ସଦାଚାର କମିଟିର ସଭାପତି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ କମିଟି ବିଧାନସଭା ପ୍ରଣୀତ ବୁକ୍ ସର୍କୁଲାର 47 ବିଷୟରେ ଜିଲ୍ଲାର ଅଧିକାରୀ ଏବଂ ପିଆର୍ଆଇ ମେମ୍ବରଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟ ସଠିକ୍ ସମ୍ପାଦନ ହେଉଥିବାରୁ ସମସ୍ତ ଅଧିକାରୀଙ୍କୁ ପ୍ରଶଂସା କରିଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ସମାରି ତାଙ୍ଗୁଲୁ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, କମିଟି ସଦସ୍ୟ ପ୍ରଫୁଲ୍ଲ ସାମଲ, ପ୍ରୀତମ ପାଢ଼ୀ, ଅଙ୍ଗଦ କହଁର, ଦାଶରଥୀ ଗମାଙ୍ଗ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ମାଲକାନଗିରି ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ।
ମାଲକାନଗିରି ଗୋଟିଏ ସମୟରେ କୁହାଯାଉଥିଲା ଅନୁନ୍ନତ ଜିଲ୍ଲା, କିନ୍ତୁ ଏଠି ବିକାଶର କାର୍ଯ୍ୟକ୍ରମ ଏଭଳି ଭାବରେ ହେଇଛି, ୟାକୁ କୁହାଯିବ ବିକାଶ ଉନ୍ମୁଖୀ ଜିଲ୍ଲା। ଆଗାମୀ ଦିନରେ ବିକଶିତ ହେବ ଏବଂ କମ୍ୟୁନିକେସନ ଦୃଷ୍ଟିରୁ ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ଗୁରୁପ୍ରିୟା ସେତୁ, ଯିଏ ବିଚ୍ଛିନ୍ନାଞ୍ଚଳ ଭାବରେ ଥିଲା, ସେ ସ୍ୱାଭିମାନ ଅଞ୍ଚଳରେ ପରିଣତ ହେଇଛି। ତେଣୁ ଆଉ କେହି କଟ ଫେରିଆ ନାହିଁ। କେବଳ କେତୋଟି ସମସ୍ୟା ଆଲୋଚନା ହେଇଛି, ପିଇବା ପାଣି କଥା କେତେ କହିଛନ୍ତି ଏବଂ ହସ୍ପିଟାଲରେ ଆମର ଅଧିକ ସଂଖ୍ୟକ ଓଡ଼ିଆରେ ଡାକ୍ତର ରହିବେ। ଏ ସମସ୍ୟା ପ୍ରକୃତରେ ସାରା ରାଜ୍ୟରେ ଅଛି, କିନ୍ତୁ ମାଲକାନଗିରିକୁ ବିଶେଷ ଗୁରୁତ୍ୱ ଦିଆଯାଉଛି।